ଯାହା ପାଖରେ ଦେଖାଇବାକୁ କିଛି ହୋଇନଥାଏ, ସେ ସବୁବେଳେ ନିଜର ଶକ୍ତି ଦେଖାଇଯାଆନ୍ତି। ଏଥିପାଇଁ କେବେ କାହାକୁ ଏତେ ମହତ୍ତ୍ୱ ଦେବା ଉଚିତ ନୁହେଁ କି ସେ ଆପଣଙ୍କ ଚେହେରାର ହସ ହିଁ ଉଡ଼ାଇ ନେଉ। ଯେଉଁ ଲୋକ ନିଜ ଜୀବନରେ ନିଜଠାରୁ ଅଧିକ ଅନ୍ୟର ଯତ୍ନ କରିଥାନ୍ତି, ସବୁବେଳେ ତାଙ୍କର ଯତ୍ନ କରିବା ଲୋକ କେହି ହୁଅନ୍ତି ନାହିଁ। ଏଥିପାଇଁ ସବୁବେଳେ ଏହି କଥା ମନେ ରଖନ୍ତୁ, ମିଛ କଥାରେ ଯେଉଁ ଲୋକ ବାହା ବାହା କରନ୍ତି, ସେହି ଲୋକ ଗୋଟିଏ ଦିନ ଆପଣଙ୍କୁ ବିନାଶ କରିଦେବେ। ଏଥିପାଇଁ ସବୁବେଳେ ନିମ୍ବ ପରି କଠିନ ଜ୍ଞାନ ଦେଉଥିବା ଲୋକଙ୍କୁ ନିଜର ମିତ୍ର କର, କାହିଁକିନା ଇତିହାସ କହିଅଛି କି ପିମ୍ପୁଡ଼ି ସବୁବେଳେ ମିଠାରେ ହିଁ ପଡ଼ିଥାନ୍ତି। ଯଦି ଜୀବନ କଷ୍ଟ ଉପରେ କଷ୍ଟ ଦେବାକୁ ଲାଗେ, ତ ବୁଝିଯାଅ କି ସେ ତୁମକୁ ସଫଳ କରିବାକୁ ଚାହୁଁଛି। ଯେପର୍ଯ୍ୟନ୍ତ ଆପଣଙ୍କ ନିଜର ସବୁଠାରୁ ବଡ଼ କମଜୋର ସହିତ ଆପଣ ସମ୍ମୁଖୀନ ହୋଇନଥାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ସବୁଠାରୁ ବଡ଼ ଶକ୍ତିର ଜଣାପଡ଼େ ନାହିଁ। ଏଥିପାଇଁ ଜୀବନରେ ହୁଏତ କେତେ ବଡ଼ ସମସ୍ୟା ଆସିଯାଉ ବା କେତେ ବି ବଡ଼ ଦୁଃଖ ଆସୁ, କେବେ ବି ନିଜର ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଯେପରିକି ଛତା ବର୍ଷାକୁ ଅଟକାଇ ପାରିବ ନାହିଁ, କିନ୍ତୁ ବର୍ଷାରେ ଠିଆ ହେବାର ସାହସ ଦେଇଥାଏ। ଆତ୍ମବିଶ୍ୱାସ ସଫଳତାର ଗ୍ୟାରେଣ୍ଟି ଦିଏ ନାହିଁ, କିନ୍ତୁ ଆପଣଙ୍କୁ ସଂଘର୍ଷ କରିବାକୁ ପ୍ରେରଣା ଦେଇଥାଏ। ପ୍ରତ୍ୟେକ ଖୁସିକୁ ଖୁସି ଭାବ ନାହିଁ, ପ୍ରତ୍ୟେକ ଦୁଃଖକୁ ଦୁଃଖ ଭାବ ନାହିଁ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି ତ ନିଜକୁ କାହାଠାରୁ କମ୍ ଭାବ ନାହିଁ, କାହିଁକି ନା ଜୀବନରେ ସବୁଠାରୁ ବଡ଼ ଖୁସି ସେହି କାମକୁ କରି ଦେଖାଇବାରେ ଅଛି, ଯାହାକୁ ଲୋକ କହିଥାନ୍ତି କି ତୁ କରିପାରିବୁ ନାହିଁ। ଯଦି ଜୀବନରେ ଖୁସି ରହିବାର ଅଛି ଏବଂ ସବୁବେଳେ ଆଗକୁ ବଢ଼ିବାର ଅଛି, ତ ଅନ୍ୟର କଥାକୁ ହୃଦୟରେ ଲଗାଅ ନାହିଁ ଏବଂ ନିଜର ରାଗ ଉପରେ କଣ୍ଟ୍ରୋଲ କରିବା ଶିଖିଯାଅ, କାହିଁକି ନା ଯେପରି ଫୁଟୁଥିବା ପାଣିରେ ପ୍ରତିଛବି ଦେଖାଯାଏ ନାହିଁ, ଠିକ୍ ସେହିପରି କ୍ରୋଧ ଅବସ୍ଥାରେ କେବେ ସତ୍ୟକୁ ଦେଖାଯାଇପାରିବ ନାହିଁ। ସବୁବେଳେ ଆମର ଦୁଃଖର କାରଣ ଆମର ଭୁଲ ନିର୍ଣ୍ଣୟ ଦ୍ୱାରା ହୋଇଥାଏ ଏବଂ ଆମେ ଭୁଲ ନିର୍ଣ୍ଣୟ ତେବେ ନେଇଥାନ୍ତି ଯେବେ ଆମେ କ୍ରୋଧରେ ଥାନ୍ତି କିମ୍ବା ବହୁତ ଅଧିକ ଦୁଃଖୀ ହୋଇଥାନ୍ତି। ଏଥିପାଇଁ ହୁଏତ କେତେ ଖରାପ ପରିସ୍ଥିତି ଆସୁ ପଛେ, କେବେ ବି ନିଜ ବୁଦ୍ଧିର ସନ୍ତୁଳନ ହରାନ୍ତୁ ନାହିଁ। ଭିଡ଼ିଓର ଶେଷରେ କେବଳ ଏତିକି କହିବାକୁ ଚାହୁଁଛି, ମାନନ୍ତୁ କି ଜୀବନରେ ସଫଳ ହେବା ଜରୁରୀ ଅଟେ, ମାନନ୍ତୁ କି ଜୀବନରେ ସବୁକିଛି ପାଇବା ବି ଜରୁରୀ ଅଟେ, କିନ୍ତୁ ସେଠାରୁ ବି ଅଧିକ ଜରୁରୀ ଅଟେ କି ଜୀବନକୁ ଖୋଲା ହୃଦୟରେ ଖୁସିରେ ବଞ୍ଚିବା। ଗୋଟିଏ ଶ୍ମଶାନର ବାହାରେ ଲେଖାଥିଲା କି ତୋର ଲକ୍ଷ୍ୟ ଏହା ଥିଲା, କେବଳ ସାରା ଜୀବନ ଏଠାକୁ ଆସୁ ଆସୁ ସରିଗଲା। କ'ଣ ମିଳିଲା ଏ ଦୁନିଆରୁ ତତେ? ତୁ ଯାଉ ଯାଉ ତୋ ନିଜ ଲୋକ ହିଁ ଜଳାଇଦେଲେ ତୋତେ। ଏସବୁ କଥା ଶୁଣିବାରେ ବହୁତ ଛୋଟ ଓ କାଳ୍ପନିକ ଲାଗୁଥିବ, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଯଦି ଏହି କଥାକୁ ଆପଣ ଖୋଲା ମନରେ ନିଜ ଜୀବନରେ ଲଗାଇବେ, ତ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ। ଏହି ଭିଡ଼ିଓରେ କହିଥିବା କଥା ସହିତ ଆପଣ ସହମତି ଅଛନ୍ତି ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।